ଅଲାଜୁକ ପ୍ରତିଦିନ ବଢ଼ୁଛି। ଆଜି ବି ଡିଜେଲ ବଢ଼ିଛି, ଆଜି ବି ପେଟ୍ରୋଲ ବଢ଼ିଛି, ଆଜି ବି ଗ୍ୟାସ୍ ବଢ଼ିଛି, ଆଜି ପନିପରିବା ବଢ଼ିଛି, ଆଜି ଡାଲି ଚାଉଳ ତେଲ ବଢ଼ିଛି। ଗୋଟା ଅପାରଗ ସରକାର ସେଠି ମୋଦି। ମୁଁ ଏଇନା ଭର୍ଚୁଆଲ ସାକ୍ଷାତ କରି ଆଲୋଚନାରେ ଅଂଶଗ୍ରହଣ କରି ମୁଁ ଫେରୁଛି। AICCର ଚେଲା କୁମାର ଥିଲେ, ଆମର ନିରଞ୍ଜନ ପଟ୍ଟନାୟକ ଥିଲେ। ଆମେ ଆଲୋଚନାରେ ଏଇଆ ହେଲା, ପ୍ରତି ବୁଥକୁ 7 ତାରିଖରୁ ଯିବୁ। ଏଇ ଯେଉଁ ଦରଦାମ ଆଜି କାଲି ଗ୍ୟାସ୍ ବଢ଼ିଛି 25 ଟଙ୍କା 50 ପଇସା, ଆଜି ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଖାଇବା ତେଲ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଡାଲି ଚାଉଳ ରେଟ୍ ବଢ଼ିଛି। ମରିସାରିଲେଣି ଜନସାଧାରଣ ଦରଦାମ ଉପରେ। ନବୀନ ବାବୁ ଚାହିଁଲେ ମଧ୍ୟ କିଛି କମିଯାଆନ୍ତା। ସେ ଯଦି ସବସିଡ଼ି ଆକାରରେ ଟଙ୍କା 30ଟି ଦିଅନ୍ତେ, 70କି ଚାଲି ଆସନ୍ତା ତେଲ ରେଟ୍, ସେ ବି ଦେଉନାହାନ୍ତି। ଏବଂ ତାଙ୍କର ଯେଉଁ ଟ୍ୟାକ୍ସ ଆଦାୟ କରିବା କଥା, ଜବରଦସ୍ତ ଟ୍ୟାକ୍ସ ଆଦାୟ କରୁଛନ୍ତି ନବୀନ ବାବୁ, ସେ ବି କମଉନାହାନ୍ତି। ମୋଦି ତ ଯାଇସାରିଲାଣି, ମାରି ସାରିଲାଣି ଭାରତ ଜନସାଧାରଣଙ୍କୁ ଦରଦାମ ଉପରେ। ଭୟଙ୍କର ପରିସ୍ଥିତି ଏଇନା। କେତେ ଦିନ ନରେନ୍ଦ୍ର ମୋଦି ଆଉ ତମେ ରହିବ? ତମର ତ ଜଳି ଜଳି ଗଲଣି, ତମେ କେଉଁଦିନ ଜଳିଯିବ ଅଳ୍ପ ଦିନ ଭିତରେ। ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ଉପରେ ଗରିବ ଲୋକ ମରିସାରିଲେଣି। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭୟଙ୍କର ପରିସ୍ଥିତି ଆସିଲାଣି। 50 ଟଙ୍କା ଇଏ 25 ଟଙ୍କା 50 ପଇସା ବଢ଼ିଛି। ଅଲାଜୁକ ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଅଲାଜୁକ। ପ୍ରତିଦିନ ବଢ଼ୁଛି। ଆଜି ବି ଡିଜେଲ ବଢ଼ିଛି, ଆଜି ବି ପେଟ୍ରୋଲ ବଢ଼ିଛି, ଆଜି ବି ଗ୍ୟାସ୍ ବଢ଼ିଛି, ଆଜି ପନିପରିବା ବଢ଼ିଛି, ଆଜି ଡାଲି ଚାଉଳ ତେଲ ବଢ଼ିଛି। ଗୋଟା ଅପାରଗ ସରକାର ସେଠି ମୋଦି, ଏଠି ନବୀନ। ଛି, ଆମେ ମରିସାରିଲଣି ଜନସାଧାରଣ। ତୁରନ୍ତ ତାକୁ ସଂଶୋଧନ କରିବା ପାଇଁ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ମୋଦିକି ଅନୁରୋଧ କରି ଦରଦାମ କମେଇବା ପାଇଁ ଚେଷ୍ଟା କର।